ଆନ୍ତରିକ ଶତ୍ରୁମାନଙ୍କ ପ୍ରତି ସାବଧାନ। ଅହଙ୍କାର, ଲୋଭ, ମୋହ, ମତ୍ସର, କାମ, କ୍ରୋଧ ଆଦି ମନୁଷ୍ୟର ଆନ୍ତରିକ ଶତ୍ରୁ। ସଂସାରରେ ଅଧିକାଂଶ ଲୋକଙ୍କର କେତେକ ବାହ୍ୟ ଶତ୍ରୁ ଥାଆନ୍ତି, କିନ୍ତୁ ମନୁଷ୍ୟ ସେମାନଙ୍କୁ ଉତ୍ତମ ରୂପେ ଚିହ୍ନିଥାଏ ଏବଂ ସେମାନେ ନିକଟକୁ ଆସିଲେ ନିଜର ରକ୍ଷା ପାଇଁ ସାବଧାନ ହୋଇଯାଏ। ଯେଉଁ ଶତ୍ରୁମାନେ ଆମ ମନ ଭିତରୁ ଉତ୍ପନ୍ନ ହୋଇଥାନ୍ତି ଏବଂ ମିତ୍ର ଭଳି ଆକର୍ଷକ ବେଶ ପିନ୍ଧି ଆସନ୍ତି, ସେମାନଙ୍କଠାରୁ ବର୍ତ୍ତିବା ବଡ଼ କଠିନ ହୋଇଥାଏ। ମନୁଷ୍ୟର କର୍ତ୍ତବ୍ୟ ହେଉଛି ସେମାନଙ୍କର ବାସ୍ତବିକ ରୂପକୁ ବୁଝି ସେମାନଙ୍କ ଦ୍ୱାରା ଶେଷରେ ହେଉଥିବା କ୍ଷତିକୁ ଜାଣି ଆରମ୍ଭରୁ ହିଁ ପ୍ରତିକାର କରିବା ଉଚିତ। ଯେପରି ଅହଙ୍କାର କାରଣରୁ ଗରୁଡ଼କୁ ହଇରାଣ ହେବାକୁ ପଡ଼ିଥିଲା, ଭୋଜନ ପ୍ରତି ଅତି ଲୋଭ କାରଣରୁ ଗୃଧ୍ରକୁ ଉଦର ପୀଡ଼ା ସହିବାକୁ ପଡ଼ିଥିଲା, କାମବୃତ୍ତିର ଅଧିକତା ଯୋଗୁଁ ପକ୍ଷୀମାନେ ସର୍ବଦା ଉଦ୍ବିଗ୍ନ ରହିଥାନ୍ତି, ପାରସ୍ପରିକ ଈର୍ଷା ଦ୍ୱେଷ ଭାବର ଫଳସ୍ୱରୂପ କୁକୁରମାନଙ୍କୁ ମାଡ଼ ଖାଇବାକୁ ପଡ଼ିଥାଏ, ଅନ୍ଧକାର ପ୍ରତି ମୋହ କାରଣରୁ ପେଚାକୁ ନିନ୍ଦା କରାଯାଏ ଏବଂ ମନରେ କ୍ରୋଧଭାବ ରଖିବା ହେତୁ ଗଧିଆକୁ ନିକୃଷ୍ଟତମ ପ୍ରାଣୀ କୁହାଯାଏ। ଠିକ୍ ସେହିପରି କୁପ୍ରବୃତ୍ତିଯୁକ୍ତ ମନୁଷ୍ୟ ନିନ୍ଦାର ପାତ୍ର ହୋଇଥାଏ। ମନୁଷ୍ୟର ଧର୍ମ ହେଉଛି ସେ ନିଜଠାରୁ ଯଥେଷ୍ଟ ନୀଚସ୍ତରର ପ୍ରାଣୀମାନଙ୍କର ଅବଗୁଣ ଗୁଡ଼ିକୁ କଦାପି ନକଲ ନ କରୁ ଏବଂ ସଂସାରରେ ରହି ଏଭଳି ଆଦର୍ଶ କାର୍ଯ୍ୟ କରୁ, ଯଦ୍ୱାରା ତାର ମନୁଷ୍ୟ ବୋଲାଇବା ସାର୍ଥକ ହେବ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।